ମୋର ନାମ ପରଶୁରାମ ଗଡ଼ନାୟକ। ମୁଁ ଜନମଙ୍ଗଳ ରାସୋଳର ଜଣେ ସଦସ୍ୟ। ଆଜି ଏହି ଜନମଙ୍ଗଳ ତରଫରୁ ଆମେ ଏକ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ କରିଛୁ, ଯେଉଁଥିରେ କି ଆମ ଢେଙ୍କାନାଳ ମେଡ଼ିକାଲର ରକ୍ତଭଣ୍ଡାରର ସମସ୍ତ କର୍ମକର୍ତ୍ତା ଆସି ଏଠି ରକ୍ତ କଲେକ୍ସନ୍ କରାଯାଉଛି ଏବଂ ଆମର ବର୍ତ୍ତମାନ ସୁଦ୍ଧା ଅବଧି 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଛି। ଆମେ ଲୋକମାନଙ୍କୁ ଆହ୍ୱାନ ଦେଇଛୁ ଏବଂ ପ୍ରଚାର କରୁଛୁ, ରକ୍ତଦାନ କରନ୍ତୁ। ରକ୍ତଦାନ ହେଉଛି ଏକ ମହତ୍ତ୍ୱ ଦାନ, ଆଉ ରକ୍ତଦାନର ଅନ୍ୟ ନାମ ହେଉଛି ଜୀବନ ଦାନ। ତେଣୁ ଆପଣ ନିଜେ ଭାବନ୍ତୁ, ଆପଣ ଜଣଙ୍କୁ ଜୀବନ ଦେଇପାରୁଛନ୍ତି।
ମୁଁ ପରମାନନ୍ଦ ପଣ୍ଡା, ଓଡ଼ିଶା ବ୍ଲଡ଼ ସେଣ୍ଟରର ଜଣେ କର୍ମଚାରୀ। ଏଇଠି ଆମେ ଯେଉଁ ରକ୍ତଦାନ ଶିବିର ଆଜି ଆୟୋଜନ କରିଛନ୍ତି ଶ୍ରଦ୍ଧା ଶକ୍ତି ସେବା ସଂସ୍ଥା ଜନମଙ୍ଗଳ ରାସୋଳ, ଏଠି ସେ ପ୍ରତିବର୍ଷ ରକ୍ତଦାନ କରନ୍ତି। ଆଜିକୁ ମିଶେଇକି ତାଙ୍କର ଏଇଟା ପଞ୍ଚମ ଥର ରକ୍ତଦାନ ହେଲା।
ସମସ୍ତଙ୍କୁ ନମସ୍କାର। ମୁଁ କାଦମ୍ବରୀ ମହାକୁଡ଼, ଢେଙ୍କାନାଳରୁ। ଆଜି ଜନମଙ୍ଗଳ ରାସୋଳ ତାର ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛି। ପ୍ରତିବର୍ଷ ବି ହୁଏ, କିନ୍ତୁ ଏଇଥର ଆଉ ଟିକେ ଡିଫରେଣ୍ଟ ଅଛି। କ'ଣ ନା, ସମଗ୍ର ଓଡ଼ିଶା ସେବା ଅଭିଯାନ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି ବିଭୁ ଶତପଥୀ ବା ବିଭୁ ଭାଇ ବୋଲି ପରିଚିତ ଯିଏ, ଆମ ସମସ୍ତଙ୍କ ଭିତରେ ଗୋଟେ ଜାଗ୍ରତ ଆରମ୍ଭ କରିଛନ୍ତି ବା ସମଗ୍ର ଓଡ଼ିଶାରେ ସେ ଯେଉଁ ଜାଗ୍ରତକୁ ଆରମ୍ଭ କରିଛନ୍ତି ଯେ ଯେମିତି ଗୋଟିଏ ରକ୍ତର ଅଭାବରୁ ରୋଗୀର ମୃତ୍ୟୁ ନ ହେଉ ବା ବଞ୍ଚିତ ନ ହେଉ, ତା ପାଇଁ ଗୋଟିଏ ବଡ଼ ଅଭିଯାନ ଆମେ ଜାରି ରଖିଛୁ ବା ସମଗ୍ର ଗାଁ ଗାଁ ବୁଲିକି ତାର ପ୍ରସାର ପ୍ରଚାର ମଧ୍ୟ କରିବା ଆରମ୍ଭ କରିଛୁ। ନୂଆ କିଛି ୟୁଥ୍ମାନଙ୍କୁ ୟା ସହିତ ଆମେ ଯୋଡ଼ିଛୁ, ଯେଉଁଟାରେ କି ନୂଆ କିଛି ୟୁଥ୍।
ମୁଁ ବିରଞ୍ଚି ନାରାୟଣ ପାଣି, ଜିଲ୍ଲା ରେଡ଼କ୍ରସର ଭାଇସ୍ ଚେୟାରମ୍ୟାନ୍। ମୁଁ ଏଇ ବ୍ଲଡ଼ କ୍ୟାମ୍ପକୁ ଆସିକିରି ଯେଉଁଟାକି ଜନମଙ୍ଗଳ ରାସୋଳ କାମ କରୁଛି। ତାପରେ ଏଇଟା ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଏ ଯେଉଁ ମହନୀୟ କାମ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଚାହେଁ ସେମାନେ ଏଠି ବି କରନ୍ତୁ, ଆହୁରି ଗାଁ ଗହଳିକୁ ଯାଇକି ଲୋକଙ୍କୁ ବୁଝାନ୍ତୁ ରକ୍ତ।
ମୁଁ ତପନ ସୁନି ପୃଷ୍ଟି, ନାଧେରାରୁ ଆସିଥିଲି ରକ୍ତଦାତା। ଆମର ରାସୋଳରେ ଏକ ଜନମଙ୍ଗଳ ସଂସ୍ଥା ଅଛି, ଯାହାକି ସେବା କାର୍ଯ୍ୟରେ ଏପଟ ଏରିଆରେ ପୁରା ନାମ। ଢେଙ୍କାନାଳ କ'ଣ, ରାଜ୍ୟସ୍ତରୀୟ ବି ସିଏ ସେବାରେ ଆଗରେ ଅଛି ପୁରା। ସେବା ଯେଉଁଠି ହୁଏ, ସିଏ ଆଗ ସେଇ ସଂସ୍ଥାଟି ଆମର ପହଞ୍ଚେ। ତାଙ୍କ ଆନୁକୂଲ୍ୟରେ ରାସୋଳରେ ଏକ ରକ୍ତଦାତା କ୍ୟାମ୍ପ ଅନୁଷ୍ଠିତ ହୋଇଛି, ଯାହାକି ମୋତେ ମୁଁ
ଆମ ସହିତ ଅଛନ୍ତି କାଦମ୍ବରୀ ମହାକୁଡ଼, ସମଗ୍ର ଓଡ଼ିଶା ସେବା ଅଭିଯାନ ଆପଣଙ୍କ ସଂଗଠନର ପ୍ରତିଷ୍ଠାତା। ଏ ପ୍ଲସ୍ ଫିଟନେସ୍ର ସମସ୍ତ ସଦସ୍ୟମାନଙ୍କ ସହାୟତାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଟିକେ ଟିକେ ମଝିକୁ ପଳେଇ ଆସ।